ଯେତେବେଳେ ଗାୟତ୍ରୀ ଯଜ୍ଞ କରୁଛନ୍ତି, ଯେତେବେଳେ ଯଜ୍ଞରେ ଆମେ ଗାୟତ୍ରୀ ମନ୍ତ୍ରର ଆହୁତି ଦେଇସାରନ୍ତି, ତାପରେ କରନ୍ତି କ'ଣ ନା 24 ଦେବତାଙ୍କ ଉଦ୍ଦେଶ୍ୟରେ ଆହୁତି କରନ୍ତି। ଜାଣିଛନ୍ତି ନା ନାଇଁ ସମସ୍ତେ? ସେ 24 ଦେବତା କୋଉଠୁ ନା ତତ୍ସବିତୁରୁ ବରେଣ୍ୟମ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଇଏ 24 ଅକ୍ଷର ଭିତରେ 24 ଜଣ ଦେବାଦେବୀ ଅଛନ୍ତି। ଯେମିତି ଆମେ ବିଭିନ୍ନ ଦେବାଦେବୀଙ୍କର ଆହୁତି କରନ୍ତି, ସେଇଭଳି ଗାୟତ୍ରୀଙ୍କର ଯେଉଁ ଶକ୍ତି ଭିତରେ 24ଟି ଶକ୍ତି ଅଛି। ତା ଦେହରୁ 12ଟି ହେଉଛି ବୈଦିକ ଶକ୍ତି ଆଉ 12ଟି ହେଉଛି ତାନ୍ତ୍ରିକ ଶକ୍ତି। ସେଇ 12ଟି ବୈଦିକ ଶକ୍ତି ଆଉ 12ଟି ତାନ୍ତ୍ରିକ ଶକ୍ତି, ଯେଉଁ ଗାୟତ୍ରୀଙ୍କର ଯେଉଁ 24ଟା ସ୍ୱରୂପ ଅଛି, ସେ 24ଟା ସ୍ୱରୂପର 24ଟି ମୂର୍ତ୍ତି ଭିତରେ ପୂଜା ପାଉଛନ୍ତି। ତେଣୁ ଗାୟତ୍ରୀଙ୍କର 24 ରୂପକୁ ଆମେ ଆଜି ଦର୍ଶନ କରିବା। ତେଣୁ ଲାଇନରେ ସମସ୍ତେ ଯିବେ, କେହି ପାଟି କରିବେନି। ଏଟା ହେଉଛି ବିଜ୍ଞାନ ଗବେଷଣା କେନ୍ଦ୍ର ଆଶ୍ରମର ପ୍ରତ୍ୟେକ ବ୍ୟବସ୍ଥାକୁ ଏଠି ବୈଜ୍ଞାନିକ ଉପାୟରେ ଗବେଷଣା କରାଯାଉଛି। ଏଟା ଗବେଷଣା କେନ୍ଦ୍ର ହେଉଛି ଉପରେ, ତଳେ ହେଉଛି ବିଭିନ୍ନ ଦେବୀଙ୍କର ସବୁ ମନ୍ଦିର। ତେଣୁ ସମସ୍ତେ ନୀରବରେ ସମସ୍ତେ ଯାଇକରି ଆସ୍ତେ ଆସ୍ତେ ଦର୍ଶନ କରିକି ପୁଣି ପରିକ୍ରମା କରିକି ଆସିବେ। କେହି ପାଟି କରିବେ ନା ଭିତରେ, କାରଣ ଉପରେ ସାଇଣ୍ଟିଷ୍ଟ ମାନେ ବସୁଛନ୍ତି, ତାଙ୍କର ସବୁ ରିସର୍ଚ୍ଚ ଚାଲିଛି। ଏଠି ଗାୟତ୍ରୀ ମାଙ୍କର ପୂଜା ସହିତ ଏଠି ଗାୟତ୍ରୀ ଯନ୍ତ୍ରର ପୂଜା କରାଯାଏ। ଯେଉଁ ଯନ୍ତ୍ର ଶକ୍ତି ଯେଉଁ ପୂଜା କରାଯାଏ, ଇଏ ହେଉଛି ଯନ୍ତ୍ର ଶକ୍ତିର ପ୍ରତୀକ। ଏପଟରେ ଗାୟତ୍ରୀ ମାଙ୍କର ଥାଏ, ଏପଟରେ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ରହିବେ। ଇଏ ହେଉଛି ଗାୟତ୍ରୀଙ୍କର ପ୍ରଥମ ରୂପ, ଯିଏକି ବ୍ରାହ୍ମୀ। ଦେଖନ୍ତୁ ବର୍ତ୍ତମାନ ବ୍ରାହ୍ମୀଙ୍କର, ଯିଏକି ଚତୁର୍ମୁଖଧାରୀ ବ୍ରାହ୍ମୀ, ଯେମିତି ବ୍ରହ୍ମାଙ୍କର ଚତୁର୍ମୁଖ ଆଉ ବ୍ରାହ୍ମୀଙ୍କର ମଧ୍ୟ ଚତୁର୍ମୁଖ, ଏ ହେଉଛନ୍ତି ବ୍ରାହ୍ମୀ। ତାପରେ ଯିବା ଦ୍ୱିତୀୟ, ଇଏ ହେଉଛନ୍ତି ବୈଷ୍ଣବୀ। ଇଏ ହେଉଛନ୍ତି ବୈଷ୍ଣବୀ ଦେବୀ, ତାଙ୍କୁ ଦର୍ଶନ କରନ୍ତୁ। ହାତ ଯୋଡ଼ିକି ସେଠି ଛିଡ଼ା ହେଇକି ଦର୍ଶନ କରନ୍ତୁ। ପ୍ରତ୍ୟେକ ଦେବତାଙ୍କର ମନ୍ତ୍ର ସହିତ ଯନ୍ତ୍ର ମଧ୍ୟ ସବୁ ପଦାରେ ଲେଖା। ତାପରେ ଇଏ ହେଉଛି ଆମର ଶାମ୍ଭବୀଙ୍କର ପ୍ରତିମୂର୍ତ୍ତି, ଦର୍ଶନ କରନ୍ତୁ ସମସ୍ତେ। ତାପରେ ଆମେ ଆଗକୁ ଯିବା। ଇଏ ହେଉଛନ୍ତି ବେଦମାତା। ଆମେ ଯେଉଁ କହନ୍ତି ବେଦମାତା, ଦେବମାତା, ବିଶ୍ୱମାତା, ଆଦିମାତା, ପ୍ରଜ୍ଞାମାତା, ଇଏ ହେଉଛନ୍ତି ବେଦମାତା। ଇଏ ହେଉଛନ୍ତି ବେଦମାତାଙ୍କର ରୂପ, ଦର୍ଶନ କରନ୍ତୁ। ବେଦମାତା ପରେ କୁହାଯାଏ କ'ଣ ନା ଦେବମାତା। ଇଏ ହେଉଛନ୍ତି ଦେବମାତା ଗାୟତ୍ରୀ। ଦେବମାତା ଗାୟତ୍ରୀଙ୍କୁ ଦର୍ଶନ କରନ୍ତୁ ହାତ ଯୋଡ଼ିକିରି। ଦେଖନ୍ତୁ କେଡ଼େ ପରିଷ୍କାର ପରିଚ୍ଛନ୍ନ ଭାବରେ ଏଠି ସବୁ ପୂଜା କରାଯାଉଛି। ଆମେ ସବୁ କ'ଣ କରନ୍ତି ନା ମନ୍ଦିରରେ ଅଳିଆ ଆବର୍ଜନା ଥୋଇକି, ଭୋଗ ରାଗ ଥୋଇକି ସବୁ ଅପରିଷ୍କାର କରନ୍ତି। ପ୍ରତ୍ୟେକ ଦେବତା ଜୀବନ୍ତ ଭାବରେ ବସିଛନ୍ତି, ସମସ୍ତଙ୍କୁ ଅନେଇଲା ଭଳିଆ ଲାଗୁଛି ନା ନାଇଁ? ଟିକିଏ କୋଉଠି ଅପରିଷ୍କାର ପରିଚ୍ଛନ୍ନତା ନାହିଁ। ତାପରେ ଇଏ ହେଉଛନ୍ତି ଆମର ବିଶ୍ୱମାତା। ବିଶ୍ୱମାତାକୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦେବତାଙ୍କର ଆସ୍ଥାନକୁ ଟିକେ ସୁନ୍ଦର ଭାବରେ ଲକ୍ଷ୍ୟ କରନ୍ତୁ, ତାଙ୍କର ଭାବଭଙ୍ଗୀ ଟିକେ ଲକ୍ଷ୍ୟ କରନ୍ତୁ, ଆଉ ଏଠିକାର ଯେଉଁ ବ୍ୟବସ୍ଥା ରଖାହେଇଛି ତାକୁ ବି ଟିକେ ଲକ୍ଷ୍ୟ କରନ୍ତୁ। କେତେ ସୁନ୍ଦର, କେତେ ବ୍ୟବସ୍ଥିତି, କେତେ ପରିଷ୍କାର ପରିଚ୍ଛନ୍ନ ଭିତରେ ସବୁ କାମ ଏଠି ଚାଲିଛି। ଆଉ ଆମେ ଯେଉଁ ଠାକୁର ଘରେ ଯେମିତି ଅଳିଆ କରୁଛନ୍ତି ସେମିତି ଏଠି କିଛି ନାହିଁ। ତାପରେ ଆମେ ଯିବା କୋଉଠିକି ନା ଇଏ ହେଉଛନ୍ତି ଋତମ୍ଭରା। ଇଏ ହେଉଛନ୍ତି ମା ଋତମ୍ଭରା, ତାଙ୍କୁ ଦର୍ଶନ କରନ୍ତୁ। ଋତମ୍ଭରା ପରେ ତାପରେ ଇଏ ହେଉଛନ୍ତି ମା ମନ୍ଦାକିନୀ। ମନ୍ଦାକିନୀ ଦର୍ଶନ କରନ୍ତୁ। ମନ୍ଦାକିନୀଙ୍କ ପରେ ତାପରେ ଆମେ ଯିବା ଅଜପା। ଇଏ ହେଉଛନ୍ତି ମା ଅଜପାଙ୍କର ପ୍ରତିମୂର୍ତ୍ତି। ମା ଅଜପାଙ୍କୁ ଦର୍ଶନ କରନ୍ତୁ। ତାପରେ ଇଏ ହେଉଛନ୍ତି ରିଦ୍ଧିଙ୍କର ପ୍ରତିମୂର୍ତ୍ତି, ରିଦ୍ଧି ହେଲା କି? ଇଏ ହେଉଛନ୍ତି କିଏ ସେ ନା ରିଦ୍ଧି। ରିଦ୍ଧି କିଏ ସେ? ଗଣେଶଙ୍କ ପତ୍ନୀ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧି। ଇଏ ହେଉଛନ୍ତି ଗଣେଶଙ୍କର ପ୍ରଥମ ପତ୍ନୀ ରିଦ୍ଧିଙ୍କର ପ୍ରତିମୂର୍ତ୍ତି ହେଲା କି? ଆଉ ଇଏ ହେଉଛନ୍ତି ମା ସିଦ୍ଧି, ଯିଏକି ଗଣପତିଙ୍କର ଦ୍ୱିତୀୟ ପତ୍ନୀ, ମା ସିଦ୍ଧିଙ୍କର ପ୍ରତିମୂର୍ତ୍ତି। ତାପରେ ଆମେ ଯିବା ମା ସାବିତ୍ରୀଙ୍କ ପାଖକୁ। ସାବିତ୍ରୀ ହେଉଛନ୍ତି କିଏ ସେ ନା ଗାୟତ୍ରୀଙ୍କର ପ୍ରଖର ଶକ୍ତିର ଅଧିକାରିଣୀ ମା ସାବିତ୍ରୀ, ପଞ୍ଚମୁଖୀ ଗାୟତ୍ରୀ ତାଙ୍କୁ ମଧ୍ୟ କୁହାଯାଏ, ଯାହାକୁ ଆମେ ସାବିତ୍ରୀ ଭାବରେ ପୂଜନ କରନ୍ତି। ମା ମାନଙ୍କର ବିଶେଷ ପୂଜା ହେଉଛି କ'ଣ ନା ସାବିତ୍ରୀ ପୂଜା। ଆଉ ମା ମାନଙ୍କ ଭିତରେ ଯେଉଁ ଶକ୍ତି ଥାଏ ତାକୁ କୁହାଯାଏ ସାବିତ୍ରୀ ଶକ୍ତି। ତେଣୁ ଦେଖନ୍ତୁ, ସାବିତ୍ରୀ ଶକ୍ତିଙ୍କୁ ପ୍ରଣାମ କରନ୍ତୁ।
ତାପରେ ଇଏ ହେଉଛନ୍ତି ସରସ୍ୱତୀ। ଗାୟତ୍ରୀ ଯେଉଁ ତ୍ରିପଦା ବୋଲି କୁହାହେଇଛି, ଗାୟତ୍ରୀ ତ୍ରିପଦା ହିସାବରେ କ'ଣ ନା ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ଇଏ ହେଉଛନ୍ତି ଗାୟତ୍ରୀଙ୍କର ତ୍ରିପଦାଙ୍କର ପ୍ରଥମ ସ୍ୱରୂପ, ଯିଏକି ସରସ୍ୱତୀ। ଇଏ ହେଉଛନ୍ତି ଗାୟତ୍ରୀଙ୍କର ଅନ୍ୟ ଆଉ ଗୋଟେ ରୂପ କ'ଣ ନା ମହାଲକ୍ଷ୍ମୀ। ତାଙ୍କୁ ସମସ୍ତେ ମା ମାନେ ଭଲ ଭାବରେ ଜାଣିଛନ୍ତି। ମହାଲକ୍ଷ୍ମୀ ଚାଳିଶାରେ ଲେଖା ହେଇଛି କ'ଣ ନା ସରସ୍ୱତୀ ଲକ୍ଷ୍ମୀ ତୁମ କାଲି ଦୀପେ ତୁମ୍ହାରୀ ଜ୍ୟୋତି ନିରାଲି। ଗାୟତ୍ରୀ ମାଙ୍କର ରୂପରେ ରଖାଯାଇଛି ତିନି ଜଣଙ୍କୁ, ସରସ୍ୱତୀ, ଲକ୍ଷ୍ମୀ ଆଉ କାଳୀ। ସରସ୍ୱତୀ ଆମେ ଦେଖିଦେଇଛନ୍ତି, ଏବେ ଦେଖିଲେ କାହାକୁ ନା ମହାଲକ୍ଷ୍ମୀକୁ। ତାପରେ ଯିବା କୋଉଠିକି ନା ମହାକାଳୀଙ୍କ ପାଖକୁ। ଇଏ ହେଉଛି ଆମର ମହାକାଳୀଙ୍କର ପ୍ରତିମୂର୍ତ୍ତି। ମହାକାଳୀକୁ ଦେଖନ୍ତୁ, ମାଙ୍କର ଇଏ ହେଉଛି କ'ଣ ନା ରୁଦ୍ର ରୂପ।
ଟିକେ ରୁହ।
ତାପରେ ଆମେ ଯିବା ବର୍ତ୍ତମାନ ମାଙ୍କର କୋଉଠିକି ନା କୁଣ୍ଡଳିନୀ ସ୍ୱରୂପ ପାଖକୁ। ସାଧନାର ଅନ୍ତିମ ପରିଣତି ହେଉଛି କ'ଣ ନା କୁଣ୍ଡଳିନୀ। ଯେତେବେଳେ କୁଣ୍ଡଳିନୀ ମଣିଷର ଜାଗରଣ ହୋଇଯାଏ, ସେତେବେଳେ ତାର ସାଧନାର ସିଦ୍ଧି ହୋଇଥାଏ। ତେଣୁ ଇଏ ହେଉଛନ୍ତି ସିଦ୍ଧି ପ୍ରଦାୟିନୀ ମା କୁଣ୍ଡଳିନୀ। ତାଙ୍କୁ ଟିକେ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ଆମେ ଆଗକୁ ଯିବା କୋଉଠିକି ନା ପ୍ରାଣାଗ୍ନି। ଇଏ ହେଉଛନ୍ତି ପ୍ରାଣାଗ୍ନିଙ୍କର ସ୍ୱରୂପ। ପ୍ରତ୍ୟେକ ମଣିଷ ଭିତରେ ପ୍ରାଣ ଶକ୍ତି ଅଛି ନା ନାହିଁ? ବିନା ପ୍ରାଣରେ କେବେ କେହି ବଞ୍ଚି ନାହିଁ। ଆଉ ସେ ପ୍ରାଣ ଭିତରେ ଗୋଟେ ଅଗ୍ନି ଶକ୍ତି ଅଛି, କ୍ରୋଧ ଶକ୍ତି। ଆଉ ସବୁ ବ୍ୟକ୍ତିର ଯେଉଁ କ୍ରୋଧ ଥାଏ, ସେ କ୍ରୋଧକୁ ସଂଯମ କରିବାର ଶକ୍ତି ହେଉଛି ମାଙ୍କ ପାଖରେ ଅଛି। ସେଥିପାଇଁ ଆଙ୍କ ନାଁ ଦେଇଛି ପ୍ରାଣାଗ୍ନି। ତେଣୁ ସମସ୍ତେ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଇଏ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। ଭୁବନେଶ୍ୱରୀ ଅର୍ଥ କ'ଣ? ଇଏ ସାରା ଭୁବନର ଯିଏ ହେଉଛନ୍ତି ମାଲିକାଣୀ ଭୁବନେଶ୍ୱରୀ। ଇଏ ଭୁବନ ମଣ୍ଡଳର ଯିଏ ଅଧୀଶ୍ୱରୀ ଦେବୀ, ସେ ହେଉଛନ୍ତି ଭୁବନେଶ୍ୱରୀ। ମାଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ଆଗକୁ ଯିବା। ଇଏ ହେଉଛନ୍ତି କିଏ ସେ? ମା ଭବାନୀ ନା ନାଇଁ? ଯୋଉ ଖୁଦୁରୁକୁଣୀ ଓଷା କରାଯାଏ, ଯୋଉ ଝିଅମାନେ ଓଷା କରନ୍ତି, ହେଲା, ଇଏ ହେଉଛନ୍ତି ଭବାନୀ। ଦୁର୍ଗାଙ୍କର ଏକ ଅନ୍ୟ ରୂପ ମା ଭବାନୀ। ମା ଭବାନୀକୁ ଦର୍ଶନ କରନ୍ତୁ ସମସ୍ତେ।
ହଁ ଭାଇ।
ତାପରେ ଏବେ ଆମେ ଯିବା କୋଉଠିକି ନା ମା ଅନ୍ନପୂର୍ଣ୍ଣାଙ୍କ ପାଖକୁ। ମା ଅନ୍ନପୂର୍ଣ୍ଣା କିଏ ସେ? ଲକ୍ଷ୍ମୀଙ୍କର ଏକ ଅନ୍ନକୁ ପ୍ରଦାନ କରୁଥିବା ସ୍ୱରୂପ, ଯାହାକି ସମସ୍ତଙ୍କୁ ଦାନା ପାଣି ଦେଇକି ବଞ୍ଚେଇ ରଖିଛନ୍ତି ମା ଅନ୍ନପୂର୍ଣ୍ଣା। ତେଣୁ ସେଇ ଅନ୍ନପୂର୍ଣ୍ଣାଙ୍କୁ ଟିକେ ଧ୍ୟାନ କରନ୍ତୁ, ସମସ୍ତେ ପ୍ରଣାମ କରନ୍ତୁ। ତାପରେ ଆମେ ଆସିବା ବର୍ତ୍ତମାନ କ'ଣ ନା ମହାମାୟା, ହେଲା, ଯିଏକି ସମସ୍ତ ମାୟା ଶକ୍ତିକୁ ଯିଏ ରଖିପାରିଛନ୍ତି ତାଙ୍କ ଭିତରେ, ତେଣୁ ସେ ହେଉଛନ୍ତି ମହାମାୟା। ଆଉ ବେଦରେ ଯେଉଁ ବିଭିନ୍ନ ପାଠ ଅଛି, ବେଦରେ ଯେଉଁ ଆମର କ'ଣ ସ୍ୱାସ୍ଥ୍ୟଗତ ବିଦ୍ୟା ଯେଉଁ ଅଛି, ଯେଉଁ ମାନେ ମେଡ଼ିକାଲ ସାଇନ୍ସ ବେଦ ଭିତରେ ଅଛି, ଏ ମହାମାୟାଙ୍କ ଭିତରେ ସେଇ ଶକ୍ତି ଅଛି ଯାହାଦ୍ୱାରା ସେ ସବୁ ଲୋକଙ୍କର ରୋଗକୁ ନିବାରଣ କରିବାର ଶକ୍ତି ଅଛି ମହାମାୟାଙ୍କ ଭିତରେ। ଏ ମହାମାୟା ସ୍ୱରୂପିଣୀ। ତାପରେ ଯିବା ପୟସ୍ୱନୀ, ହେଲା। ଆଉ ଆଙ୍କର ସାଧନା ଦ୍ୱାରା କ'ଣ ହୁଏ ନା ମଣିଷକୁ ଭଗବାନଙ୍କର ଅମୃତ ସବୁବେଳେ ମିଳେ। ଭଗବାନଙ୍କର ଅମୃତ ପାନ କରିବାର ଦେବୀ ହେଉଛନ୍ତି ମା ପୟସ୍ୱନୀ। ମା ପୟସ୍ୱନୀକୁ ଟିକେ ଦର୍ଶନ କରନ୍ତୁ। ତାପରେ ଶେଷରେ ଆମେ ପହଞ୍ଚିବା କାହା ପାଖରେ? ଇଏ ହେଉଛନ୍ତି ତ୍ରିପୁରା। ଇଏ ତିନି ପୁରର ଅଧିଷ୍ଠାତ୍ରୀ ଦେବୀ ମା ତ୍ରିପୁରା। ଏଠି କ'ଣ ଲେଖା ହେଇଛି ନା ଓମ୍ ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ ପାବମାନେ ଦ୍ୱିଜାନମ ଆୟୁ ପ୍ରାଣ ପ୍ରଜାମ ପଶୁମ କୀର୍ତ୍ତିମି ଦ୍ରବିଣಂ ବ୍ରହ୍ମ ବର୍ଚସମ ମହ୍ୟମ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ।
ସ୍ତୁତାମୟା।
ଯିଏ ଏତିକି କଥା ଆମକୁ ଦେଇପାରିବେ, ସିଏ ହେଉଛନ୍ତି ଏ ସମ୍ପୂର୍ଣ୍ଣ ଗାୟତ୍ରୀର ମାଲିକ। ଏଠି ଦେଖନ୍ତୁ, କାଚ କବାଟ ଲାଗିଛି ନା ନାଇଁ? ତା ଭିତରେ କ'ଣ ଅଛି ନା ଗୁରୁଦେବ ମାତାଜୀ ଗାୟତ୍ରୀଙ୍କର ଫଟୋଚିତ୍ର ଅଛି। ଭିତରେ ଗୋଟେ ଯଜ୍ଞ କୁଣ୍ଡ ରଖାହେଇଛି। ଆଉ ସେ ଯଜ୍ଞ କୁଣ୍ଡଟା କ'ଣ କରାହେଇଛି ନା ପଦ୍ମ ଫୁଲର 8ଟି ପାଖୁଡ଼ା ଟାଇପ୍ର କୁଣ୍ଡ କରାହେଇଛି। ଏଥିରେ ଯଜ୍ଞ କରିବା ଦ୍ୱାରା କ'ଣ ଲାଭ ହୁଏ? ଏଥିରେ ଅର୍ଥଶାସ୍ତ୍ର ଆ ଭିତରେ ଅଛି, ବିଜ୍ଞାନ ଶାସ୍ତ୍ର ଆ ଭିତରେ ଅଛି, ଧର୍ମଶାସ୍ତ୍ର ଆ ଭିତରେ ମଧ୍ୟ ଅଛି। ଏବଂ ଆ ଭିତରେ ଯଜ୍ଞ କରିବା ଦ୍ୱାରା ଯଜ୍ଞରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁର କେତେ ଶକ୍ତି ଅଛି, ଆଉ ସେ ଧୂଆଁ ମାଧ୍ୟମରେ କ'ଣ ହେଇପାରେ ବାୟୁମଣ୍ଡଳର ବିଶୋଧନ, ଆକୁ ଆମେରିକାର ଜଣେ ବୈଜ୍ଞାନିକଙ୍କ ଦ୍ୱାରା ତିଆରି କରାହେଇଛି ଏଟା।
ତା ଦ୍ୱାରା ସେ ପରୀକ୍ଷା କରିକି ସେ ଦେଖିକି ଗଲା ପରେ ଏ ବ୍ରହ୍ମବାର୍ଚ୍ଚସ୍ ଶୋଧ ସଂସ୍ଥାନକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଯାଇଛି। ତେଣୁ ଆ ଭିତରେ ସବୁବେଳେ ପାଇଁ ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ମାଧ୍ୟମରେ ପରୀକ୍ଷା କରାଯାଏ। ଆମର ଶାନ୍ତିକୁଞ୍ଜରେ ଯେଉଁ ସାକଲରେ ଆମେ ଆହୁତି ଦେଉଛନ୍ତି, ସେ ସାକଲେ ସବୁ ଏଇଠୁ ଟେଷ୍ଟ ହେଲା ପରେ ଯାଇକି ସେଠି ଆହୁତି ଦିଆଯାଏ। ବଜାରରେ ଯେଉଁ ସାକଲେ ମିଳୁଛି ସିଏ ଅଲଗା, ଆଉ ଶାନ୍ତିକୁଞ୍ଜରୁ ଟେଷ୍ଟ କରିକି ଯେଉଁ ଜିନିଷ ଯାଉଛି ସିଏ ହେଉଛି ଅଲଗା। ସମ୍ପୂର୍ଣ୍ଣ ବିଜ୍ଞାନ ପଦ୍ଧତିରେ ତାକୁ ପରୀକ୍ଷା କରାଗଲା ପରେ ଯାଇକି ଯଜ୍ଞରେ ହୋମ କରାଯାଏ। ଇଏ ହେଉଛି ବିଜ୍ଞାନାଗାର। ଯଜ୍ଞର ବ୍ୟବସ୍ଥାରେ ହେଉଛନ୍ତି ବିଜ୍ଞାନାଗାର। ଆ ଦ୍ୱାରା ସବୁ ଯଜ୍ଞର ବ୍ୟବସ୍ଥାକୁ ପରୀକ୍ଷା ନିରୀକ୍ଷା କରାଯାଏ। ସେଥିପାଇଁ ଚାରିପଟେ କାଚ ଲଗା ହେଇଛି, ସେ କାଚ ଭିତରେ ହିଁ ବୋଲେ ଗାୟତ୍ରୀ ମାତା କି
ଜୟ।